ଟମାଟର ସବୁ ହେଇଛି, ପାଚିଛି ବି। ବର୍ଷା ହେଇକି ସବୁ। ଏ ବାଇଗଣ ଛୋଟ ଛୋଟ ଗଛ ଲଗା ହେଇଛି ନୁଆ।
ଚାରା ଅଛି
ନା ନା। ଏଇ ଆମ ଟମାଟର ବିଲ। ଏ ବୋରିଂ, ଏ ତାରରେ କରେଣ୍ଟ ଥିବ। ବୋରିଂ ଡେଞ୍ଜର ଲେଖା ହେଇଛି। ଆଉ ଏ ପୋଟଳ, ପୋଟଳ ହଉଛି କଣ?
ପୁରୁଣା ପୋଟଳ।
ଇଏ ବି ଆମର।
କଲରା, ଲଙ୍କା।
ଏ କଲରା ନୁହଁ, କଲରା ବିଲ ଆମର। ଏ ବାଇଗଣ ଚାରା ଅଛି ଆହୁରି। ଏଥର ଆଉ ସାନ ସବୁ ଧଳା ବାଇଗଣ ହେଲା ନୁହଁ। ଇଏ ଲଙ୍କା।
ଏଇ ଗଛଟା ଭଲ ଲଙ୍କା ହେଇଛି, ନାଲି ନାଲି ସାୟା, ସେଇ ଗଛ ଉଠେଇଲେ ଭଲ।
ଲଙ୍କା ବିଲ ତ। ଚାଲ ଚାଲ, ମୁଁ ଯାଉଛି, ଚାଲ। ଲାଉ ଅଛି, ଲାଉ ନେଇଯିବି। ଏଇ ଲଙ୍କା, ଏଇ ଲଙ୍କା କଳା, ଧଳା, ନାଲି ସବୁ ଅଛି ତା ଦେହରେ। ହଁ, ହସୁଛନ୍ତି। ପଚି ଯାଉଛି, ବର୍ଷା ହେଇଛି ବା। କଣ କରିବା, ବର୍ଷା ଯୋଗୁଁ ଏସବୁ ନଷ୍ଟ ହେଇଯାଉଛି। ସାନ ବୋଉ, ବାଦାମ କୋଉଠି ପଡିଛି? ସେଠି ନୁହଁ। କେତେ ଟମାଟୋ ସିଏ ଦେଖିନି ନା, ଫାର୍ଷ୍ଟ ଟାଇମ୍ ଦେଖୁଛି। ସିଏ କଣ ଦେଖିଛି? ଟମାଟର। ଇଏ ଆମ ଘର, ଏଇ ପଛଟା ଆମ ଘର। ଘର ପଛପଟେ ଇଏ ଆମର ଏତିକ ବିଲ। ସବୁଆଡ଼େ କିଛି ନା କିଛି ପଡ଼ିଛି। ଏଠି କ'ଣ ପଡ଼ିଥିଲା? ସୋରିଷ, ଧଳା ସୋରିଷ, ଆକୁ ଯାଇଛି ଓପଡ଼ା ହେଇକି। ଟମାଟର କେତେ ନଷ୍ଟ ହେଉଛି, କେତେ ନଷ୍ଟ ହେଉଛି ଦେଖନ୍ତୁ। ଟମାଟର କେତେ ନଷ୍ଟ ହେଉଛି। ସିଏ ପୁରୁଣା ପୋଟଳ, ଇଏ ନୂଆ ପୋଟଳ। ନୂଆ ପୋଟଳ ଗଛ ହେଇଛି ସବୁ। ନୂଆ ପୋଟଳ ଗଛ। ଲାଉ ଏଇ ଗୋଟାଏ ଗଛ।
ହଁ, ସେ ମଞ୍ଜି ପଡ଼ି ଆର ବର୍ଷ ନାଗିଥିଲା। ସେ ମଞ୍ଜି ଛାଁ ଗଛ ହେଇଥିଲା।
ଲାଉ ଗଛ।
ସେଇ ଲାଉ ଫଟୋ।
ଧର, ମତେ ଅନେଇଲା। ଅନା ଅନା। ହଁ, ଏତେ ସୁନ୍ଦର ଲାଉ ହେଇଛି ଆମର, ଦେଖନ୍ତୁ। ମୁଁ ଯାଏ ବାପା, ତମେ ମୁଁ ଯିବା ଯାକେ କାଟିବନି, ମୁଁ ଫଟୋ ଉଠେଇଲେ କାଟିବ। ଇଏ ଲଟା ବିମ୍, ଲଟା ବିମ୍ ହେଇଥିଲା। ଏଇ ଦେଖୁଛି, ଏଇଟା ହେଉଛି ଲଟା ବିମ୍।
ଇଏ କୋବି ସବୁ ହେଇଥିଲା ବିଲରେ, କଟା ହେଇସାରିଲାଣି। ଏଇ ବାଦାମ ଗଛ ନୁହଁ? ଆଉ ଏଠି ଦେଖନ୍ତୁ, ଯାଉଛି ଯାଉଛି ବାପା। ଏଇ ଦେଖନ୍ତୁ, ଏ ଘାସ ହେଇଯାଇଛି, ତାପରେ ବି ଏଇଟା ହେଉଛି ବାଦାମ ଗଛ। ଏଇଟା ମୁଁ ଦେଖୁଛି ବାଦାମ ଗଛ ହେଇ ଗୋଟେ ଗଛ ଉପାଡ଼ି ଦଉଛି। ଦେଖନ୍ତୁ, କାଦୁଅ ହେଇଛି, ଫଳ ଭଲସେ ହେଇନି, ଆହୁରି ଭଲସେ ଫଳ ହବ। ଦେଖନ୍ତୁ, ଏଇଟା ହେଉଛି ବାଦାମ ଗଛ।
ସେଟା ପୋତି ଦିଅନ୍ତୁ।
ବାଦାମ ଗଛ ଯାଉଛି ଦେଖେ କଦଳୀ କୋଉଠି ହେଇଛି। ଏଇ ସବୁ ଶାଗ ପଡ଼ିଥିଲା, ଏଇ ଶାଗ ତଥାପି ଗୋଟେ ଗୋଟେ ଶାଗ ଅଛି। ସାନ ବୋଉ ଏଠି ଲାଉ ଥୋଇକି ଗଲେ। ଏଇଟା ଆମ ବଗିଚା, ଏବେ ସଫା ହେଇନି। ଏଇ ବଗିଚାରେ ଆମର ପଇଡ଼ ଗଛ ଅଛି ଆଉ କଦଳୀ ଗଛ ଅଛି। ଏଠି ଶାଗ ସବୁ ହେଇଛି, ଲେଉଟିଆ ଶାଗ। ଏଇ ଗଛ ଏଇଟା ପାଚିଯିବ ବାପା 2 ଦିନରେ। ହଁ। ହଁ, ନେଲେ ବାସ୍। ଦେଖନ୍ତୁ ଦେଖନ୍ତୁ, ଏଇଟା କଦଳୀ।
ମୁଁ ରଖିଥିଲି, ଭଲ ପାକଳ ହେଇଛି ଛୋଟ କାନ୍ଧିଟି।
ଇଏ ରହିଲା କୋବି। କୋବି ସବୁ ହେଇଥିଲା, କଟା ସରିଯାଇଛି। ଯୋଉରା ଅଛି ସେଗୁଡ଼ା ସବୁ ଖରାପ ହେଇଗଲାଣି। ହେଲା ଆମ ବିଲ। ଏଇ ଆମ ସାନ ବୋଉ, ଏଇ ବାପ ଝିଅ ଠିଆ ହେଇଛନ୍ତି ଘର ପଛପଟେ।
ସବୁ ଆଜି ରୋଷେଇ କରିଛନ୍ତି। ପାମ୍ପଡ଼ ଖାଇସାରିଲିଣି ମୁଁ। ମାଛ ଥୁଆ ହେଇଛି।